ଯଦି ଆପଣଙ୍କ ଘରେ ମଶା ଅଧିକ ହେଉଛନ୍ତି, ତାହେଲେ କିପରି ନ୍ୟାଚୁରାଲ ଉପାୟରେ ମଶାକୁ ଦୂର କରିବେ, ଚାଲନ୍ତୁ ଜାଣିବା। ଆପଣମାନେ ମଶାକୁ ଘଉଡ଼ାଇବା ପାଇଁ ଲିକ୍ୱିଡ଼ ୟୁଜ୍ କରୁଥିବେ, ନହେଲେ ଯେଉଁ ଇଲେକ୍ଟ୍ରିକ୍ ବାଲା ଆସିଗଲାଣି ବ୍ୟାଡ଼ମିଣ୍ଟନ ଭଳିଆ, ତାକୁ ପିଟି ଦେଲେ ମଧ୍ୟ ମଶା ମରିଯାଉଛନ୍ତି, ନହେଲେ ମଶା ଧୂପ ମଧ୍ୟ ବ୍ୟବହାର କରୁଥିବେ। କିନ୍ତୁ ମଶା ଧୂପ ଯଦି ବ୍ୟବହାର କରୁଛନ୍ତି, ଏଇଟା ବହୁତ କ୍ଷତିକାରକ, କାରଣ ମଶା ଧୂପ ବିଭିନ୍ନ ଜାଗାରେ ଦେଇକି ଲୋକ ମଧ୍ୟ ଅଣନିଶ୍ୱାସୀ ହେଇକି ମରିଯାଉଛନ୍ତି, ଏମିତି ମଧ୍ୟ ନ୍ୟୁଜ୍ ଆସିଛି। ତେଣୁ ମଶା ଧୂପ ଭଲ ନୁହେଁ। ବନ୍ଦ ଘରେ ମଶା ଧୂପ ଲଗାଇବା ଉଚିତ ନୁହେଁ କି ଲିକ୍ୱିଡ଼ ମଧ୍ୟ ବ୍ୟବହାର କରନ୍ତୁ ନାହିଁ ବନ୍ଦ ଘରେ। ଠିକ୍ ଅଛି। ତ ଆପଣମାନେ ଯଦି ସେ ଯେଉଁ ବ୍ୟାଡ଼ମିଣ୍ଟନ ବାଲା, ଇଲେକ୍ଟ୍ରିକ୍ ବାଲା କରୁଛନ୍ତି, ବେଟର। ତା ସହିତ ନ୍ୟାଚୁରାଲ ପଦ୍ଧତିରେ କିପରି ମଶାକୁ ଘଉଡ଼ାଇ ପାରିବେ, ଚାଲନ୍ତୁ ଜାଣିନେବା ପୁରା ଡିଟେଲ୍ସ। ତ ଦେଖନ୍ତୁ, ମଶା କାମୁଡ଼ିଲେ କେବଳ ଅସୁବିଧା ନୁହେଁ, ଡେଙ୍ଗୁ, ମ୍ୟାଲେରିଆ ଭଳି ଭୟଙ୍କର ରୋଗ ହୋଇଥାଏ। ତେଣୁ କିଛି ଘରେ ଯଦି ଜିନିଷ ଆପଣମାନେ ରଖିବେ, ଏଇସବୁ ଜିନିଷ, ତାହେଲେ ମଶା ଆସିବେନି। ପ୍ରଥମେ ରହୁଛି ନିମ୍ବପତ୍ର ଓ କର୍ପୂର। ନିମ୍ବପତ୍ର କର୍ପୂରର ଗନ୍ଧ ମଶାକୁ ଦୂର କରେ। ଯଦି ଆପଣମାନେ କିଛି ନିମ୍ବପତ୍ର ସହିତ କର୍ପୂର ଜଳାଇ ଘରେ ଧୂଆଁ ଟିକେ ସନ୍ଧ୍ୟା ସମୟରେ ଦେଇଦେବେ, ତାହେଲେ ମଶା ଆଉ ଆସିବେନି। ଠିକ୍ ଅଛି। ସନ୍ଧ୍ୟା ସମୟରେ କଲେ ଅଧିକ ଭଲ। ତା ସହିତ ଗୋଟିଏ ଲେମ୍ବୁକୁ ଅଧା କାଟି ତା ଦେହରେ କିଛି ଲବଙ୍ଗ ଯଦି ଲଗେଇକି ଘର କୋଣରେ ରଖିଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ମଶା ଆସିବେ ନାହିଁ। ତାପରେ ତୁଳସୀ ଗଛ, ଆପଣ ଘର ଆଗରେ କିମ୍ବା ବାଲକୋନିରେ ତୁଳସୀ ଗଛ ଲଗାନ୍ତୁ। ଯେତେ ତୁଳସୀ ଗଛ ରହିବ, ମଶା କମ୍ ଆସିବେ। ରସୁଣ ପାଣି ସ୍ପ୍ରେ, ରସୁଣ ପାଣିକୁ ଫୁଟାଇ ସେଥିରେ ସ୍ପ୍ରେ ବୋଟଲରେ ଭରିକି ତାକୁ ଗୋଟେ କୋଣରେ ସ୍ପ୍ରେ କରିଦିଅନ୍ତୁ ଘରେ ଦୁଇ ତିନି ଜାଗାରେ, ତା ଦ୍ୱାରା ମଧ୍ୟ ମଶା ଆସିବେ ନାହିଁ। ଆଉ ଆପଣମାନେ ଘର ଚାରିପାଖରେ ପାଣି ଫାଣି ଜାମ୍ କରନ୍ତୁ ନାହିଁ। ବିଭିନ୍ନ ଘର ପାଖରେ ପାଣି, ନାଳ ନର୍ଦ୍ଦମା ଏସବୁ ଯଦି ଅଛି, ତାହେଲେ ମଶା ବହୁତ ହେବେ। ତାକୁ ସଫା ରଖନ୍ତୁ, ଘର ଚାରିପଟକୁ କ୍ଲିନ୍ ରଖନ୍ତୁ ସର୍ବଦା। ଠିକ୍ ଅଛି। ସନ୍ଧ୍ୟା ସମୟରେ ଆପଣମାନେ ଝରକା କବାଟକୁ ବନ୍ଦ କରନ୍ତୁ। ଦରକାର ହେଲେ ଝରକାରେ ଆପଣମାନେ ନେଟ୍ ଲଗାନ୍ତୁ, ଜାଲି ଲଗାନ୍ତୁ, ଯାହାଫଳରେ ମଶା ଆସିପାରିବେ ନାହିଁ। ତ ଏଇସବୁ ଜିନିଷକୁ ଫଲୋ କରନ୍ତୁ। ଆଉ ଯେଉଁ ଲିକ୍ୱିଡ଼ ଆପଣମାନେ ଦେଉଛନ୍ତି, ମସ୍କିଟୋ ଲିକ୍ୱିଡ଼, ତା ଦେହରେ ମସ୍କିଟୋ ଲିକ୍ୱିଡ଼ ସରିଗଲା ପରେ କର୍ପୂର ଆଉ ନଡ଼ିଆ ତେଲ, ଲିମ୍ବ ପତ୍ର ମିଶେଇକି ଯଦି ଏଇଟା ଲଗେଇବେ, ତା ଦେହରୁ ବାସ୍ନା ମଧ୍ୟ ଭଲ ଆସିବ, ନ୍ୟାଚୁରାଲ ବାସ୍ନା, ଆଉ ମଶା ମଧ୍ୟ ଆସିବେନି। ଏଇସବୁ ଜିନିଷକୁ ଫଲୋ କରନ୍ତୁ, ଆପଣଙ୍କ ଘରକୁ ମଶା କେବେ ବି ଆସିବନି। Thank you, Jay Jagannath.